ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଚିତ୍ରଙ୍ଗଦା ସ୍ୱୟଂ ସହାୟିକା ଗୋଷ୍ଠୀ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ବାଲସି ଗ୍ରାମ ପଞ୍ଚାୟତରେ କୃଷି ଅଧିକାରୀଙ୍କ ଦ୍ୱାରା ଚାଷୀମାନଙ୍କୁ ମୁଗ ବଣ୍ଟନ। 15 ଦଫା ଦାବି ନେଇ ଭାରତୀୟ ଜନତା ଦଳ ତରଫରୁ ନର୍ଲା ବ୍ଲକ କାର୍ଯ୍ୟାଳୟ ଘେରାଉ। ପଦ୍ମପୁରରେ ପରିବେଶର ସୁରକ୍ଷାକୁ ନେଇ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉମରକୋଟଠାରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଆସନ୍ତୁ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଚିତ୍ରଙ୍ଗଦା ସ୍ୱୟଂ ସହାୟିକା ଗୋଷ୍ଠୀ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ସଦର ମହକୁମା ଚିତ୍ରଦା ପଞ୍ଚାୟତ ଚିତ୍ରଦା ଗ୍ରାମର ଚିତ୍ରଙ୍ଗଦା ସ୍ୱୟଂ ସହାୟିକା ଗୋଷ୍ଠୀ ଜାତୀୟ ସ୍ତରରେ ପୁରସ୍କୃତ ହେବା ସ୍ଥାନୀୟ ଅଞ୍ଚଳ ସମେତ ସମଗ୍ର ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ। ଓଡ଼ିଶାର ଜାତୀୟ ସ୍ତରରେ ଶ୍ରେଷ୍ଠ ଦୁଇଟି ଏସ୍ଏଚ୍ଜି ମଧ୍ୟରେ ଚିତ୍ରଦାର ଉକ୍ତ ଏସ୍ଏଚ୍ଜି ମଧ୍ୟ ଶ୍ରେଷ୍ଠ ଏସ୍ଏଚ୍ଜି ଭାବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଲ୍ଲୀଠାରେ ପୁରସ୍କୃତ ହୋଇଥିବାରୁ ଆଜି ବ୍ଲକ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ବିଡ଼ିଓ ସତ୍ୟଜିତ ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ଚିତ୍ରାଙ୍ଗଦା ଏସ୍ଏଚ୍ଜିର ସଭାପତି ଓ ସମ୍ପାଦିକା ସସ୍ମିତା ବେହେରା, ସରସ୍ୱତୀ ବେହେରା, ଜିପି ସଂଘର ସଭାନେତ୍ରୀ ବିଷ୍ଣୁପ୍ରିୟା ଦାସଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଏସ୍ଏଚ୍ଜିଟି ପକ୍ଷରୁ ବ୍ଲକ ପ୍ରଶାସନ, ବିଡ଼ିଓ ଶ୍ରୀ ରାଉତ, ଓଡ଼ିଶା ଜୀବିକା ମିଶନର ବିପିଏମ୍ ଅଚିନ୍ତ କୁମାର ଦାସ, ପିଏ ବରଦାକାନ୍ତ ବାରିକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସରକାରୀ ଯନ୍ତ୍ରୀ ହେମନ୍ତ କୁମାର ଦାସ, ଡିଏଲ୍ସିଡିଡବ୍ଲ୍ୟୁ ଏସ୍ଏମ୍ ପରାମର୍ଶଦାତା ଚନ୍ଦନ ଗୋରେଇ, ବଳୟ କୁମାର ସେନ ପ୍ରମୁଖ ଅତିଥି ଭାବେ ପୁରସ୍କୃତ ହୋଇଥିଲେ। ସେହିପରି ବ୍ଲକର ବିଭିନ୍ନ ପଞ୍ଚାୟତରୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଯୋଗଦାନ କରିଥିଲେ।
ଏହା ଆମ ଓଡ଼ିଶା ଜୀବିକା ମିଶନର ଏକ କାର୍ଯ୍ୟକ୍ରମ, ଯେଉଁଥିରେ ଆମର ସରକାରଙ୍କ ତରଫରୁ ମୂଳ ଲକ୍ଷ୍ୟ ଗାଁ ଗଣ୍ଡାରେ ଯେଉଁ ଆମ ମାଆମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ତାଙ୍କର ଆର୍ଥିକ ତଥା ସାମାଜିକ ଉନ୍ନତିକରଣ କରାଇବା। ପ୍ରତ୍ୟେକ ଘରେ ପ୍ରତ୍ୟେକ ଜଣେ ଲେଖା ମା ଯେମିତି ଏସ୍ଏଚ୍ଜିରେ ମିଶିବେ, ତାଙ୍କର ଆର୍ଥିକ ମାନଦଣ୍ଡକୁ ସେମାନେ ସୁଦୃଢ଼ କରିବେ। ତ ଏଇ କାର୍ଯ୍ୟକ୍ରମକୁ ଆମେ ସୁଦୂର ପ୍ରସାର କରି ଆମର ସେଇ ଚିତ୍ରାଙ୍ଗଦା ଏସ୍ଏଚ୍ଜିଟି ସେ କାର୍ଯ୍ୟକ୍ରମକୁ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଇ ବ୍ୟାଙ୍କରୁ ଋଣ ଆଣି ତଥା ପଞ୍ଚାୟତ ସଂଘ ତରଫରୁ ସେମାନେ ସିଆଇଏଫ୍ ଟଙ୍କା ଆଣି ତାଙ୍କ କାର୍ଯ୍ୟକ୍ରମକୁ ସେମାନେ କରିଥିଲେ।
ମୁଁ ବହୁତ ଖୁସି, କାରଣ ଆମ ଜିପି, ଆମ ମା ଚିତ୍ରାଙ୍ଗଦା ଏସ୍ଏଚ୍ଜି ପାଇଁ ଆମ ଜିପି ଗର୍ବିତ, ଗୌରବାନ୍ୱିତ। ଯାହା ପ୍ରଚାର ହେଇଗଲା, ଆମେ ଏତେ ଖୁସି ଯେ ଆଜି ଶବ୍ଦରେ ସେଟା କହିହେବନି।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଇଘରେ ଶୁକଦେବ ଗଣ୍ଡଙ୍କୁ ମିଳିନି ସରକାରୀ ସହାୟତା। ରାଇଘର ଅନ୍ତର୍ଗତ ପରଛିପାରା ପଞ୍ଚାୟତର କରଢିଠାରେ ବାସ କରୁଛନ୍ତି ବିପିଏଲ୍ ଲୋକ ଶୁକଦେବ ଗଣ୍ଡ, ଯାହାର 11 ଜଣ ପୁଅ ଝିଅ ଅଛନ୍ତି। ରହିବା ପାଇଁ ଭଲ ଘରଟିଏ ନାହିଁ। ବଡ଼ କଷ୍ଟରେ 4 ଜଣ ପିଲାଙ୍କୁ ମଧ୍ୟ ପାଠ ପଢ଼ାଉଛନ୍ତି। 7 ଜଣ ପିଲା ମୂଲ ଲାଗି ଚଳୁଛନ୍ତି। ସରପଞ୍ଚକୁ ଦୁଇ ଦୁଇ ଥର ଲେଖିକି ଦେଇଥିଲେ ମଧ୍ୟ ଏବେ ଯାଏଁ କିଛି କରୁନାହାନ୍ତି। ଶୁକଦେବ ଗଣ୍ଡ ସରକାରଙ୍କର ଏତେ ଯୋଜନା ଥାଇ ମଧ୍ୟ ଶୁକଦେବ ଗଣ୍ଡକୁ ଭଲ ଘରଟିଏ ମିଳିପାରୁନାହିଁ। ଶୁକଦେବ ଗଣ୍ଡ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଘର ଖଣ୍ଡେ ଯୋଗାଇ ଦେବେ ବୋଲି।
तो और सात जन ला जो कष्टों में जो मैं गरीब हाल लेता है, जो जमीन में कमाते हैं बन्नी भूती करके, जो मोर घर बाड़ी काही नहीं है, जो मोला कनी गरीब हाल लेता, मोला कनी घर के व्यवस्था कर दो।
ରାଇଘରରୁ ଖଗେଶ୍ୱର ନାୟକଙ୍କ ସହ ବିଶ୍ୱନାଥ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲସି ଗ୍ରାମ ପଞ୍ଚାୟତରେ କୃଷି ଅଧିକାରୀଙ୍କ ଦ୍ୱାରା ଚାଷୀମାନଙ୍କୁ ମୁଗ ବଣ୍ଟନ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲିସି ଗ୍ରାମ ପଞ୍ଚାୟତଠାରେ କେସିଙ୍ଗା କୃଷି ଅଧିକାରୀ ଶ୍ରୀଯୁକ୍ତ ତନୁ ନାୟକ ଓ ଗାଁ କୃଷକ ସାଥୀ ଶ୍ରୀଯୁକ୍ତ ଡିଲେଶ୍ୱର ସାହୁଙ୍କ ତତ୍ତ୍ୱାବଧାନରେ ଚାଷୀମାନଙ୍କୁ ମୁଗ ଚାଷ କରିବା ପାଇଁ ମୁଗ ବଣ୍ଟନ କରାଯାଇଥିଲା ଓ ମୁଗ ଚାଷ ବିଷୟରେ ଆଲୋକପାତ ମଧ୍ୟ କରିଥିଲେ। କେସିଙ୍ଗାରୁ କୌଶିକା ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଦ୍ମପୁରରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ବିଜୁ କଲ୍ୟାଣ ମଣ୍ଡପଠାରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ବ୍ରହ୍ମଗିରି ବିଧାୟକ ତଥା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସୁଧୀର ଦାସ ପ୍ରମୁଖ ଯୋଗଦେଇ ବିଜେଡି ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଉକ୍ତ ସମ୍ମିଳନୀକୁ ରାୟଗଡ଼ା ଜିଲ୍ଲା ସାଧାରଣ ସମ୍ପାଦକ ଗୋଦାବରୀ ରାଉତ ଓ ପଦ୍ମପୁର ବ୍ଲକ ବିଜେଡି ସଭାପତି ରବିନାରାୟଣ ଆଚାର୍ଯ୍ୟ, ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲା ବିଜେଡି ଉପସଭାପତି କୈଳାସ କ୍ରାସ୍କା, ପଦ୍ମପୁର ବ୍ଲକ ଯୁବ ସଂଗଠକ ପ୍ରଶାନ୍ତ ଦଳେଇଙ୍କ ସହ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ଏହି ସମ୍ମିଳନୀରେ ନବୀନ ସରକାରଙ୍କ ବହୁ ଜନହିତକର ଯୋଜନାକୁ ଗ୍ରାମାଞ୍ଚଳ ଲୋକକୁ ଅବଗତ କରାଇ ଲୋକଙ୍କ ନିକଟତର ହେବାକୁ କର୍ମୀମାନଙ୍କୁ ପରାମର୍ଶ ଦିଆଯାଇଥିଲା ଓ ପ୍ରତି ପଞ୍ଚାୟତର ଉନ୍ନୟନମୂଳକ କାମ ପାଇଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଅଞ୍ଚଳ ରାଶି ପ୍ରଦାନ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଗୁଣପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଦ୍ମପୁରରେ ପରିବେଶର ସୁରକ୍ଷାକୁ ନେଇ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ରାୟଗଡ଼ା ଜିଲ୍ଲା ପଦ୍ମପୁର ସ୍ଥିତି ଗାୟତ୍ରୀ ଶକ୍ତିପୀଠରୁ ଶାମ୍ଭବୀ ସାମ୍ବଲସୁନ କେନ୍ଦ୍ରର ବହୁ ଛାତ୍ରଛାତ୍ରୀ ଓ ପଦ୍ମପୁର ବିଜେଡି ବିଜୁ ଯୁବ ବାହିନୀର ମିଳିତ ଉଦ୍ୟମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ପରିବେଶ ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପଦ୍ମପୁର ବ୍ଲକ ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଅସୀମା ରାଓ ଓ ବିଜୁ ଯୁବ ବାହିନୀ କୋଅର୍ଡିନେଟର ରବି ଚୌଧୁରୀଙ୍କ ଆୟୋଜନରେ ଏକ ସଚେତନତା ରାଲି ପଦ୍ମପୁର ମୁଖ୍ୟ ବଜାର ପରିକ୍ରମା କରିଥିଲେ। ପରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ତଥା ଯୁବଗୋଷ୍ଠୀ ମିଳିତ ଭାବେ ଡୁମୁରୁଗୁଡ଼ାର ଶ୍ମଶାନକୁ ଯାଇ ସେଠାରେ 50ରୁ ଉର୍ଦ୍ଧ୍ୱ ଚାରା ରୋପଣ କରିଥିଲେ। ଏଥିରେ ପଦ୍ମପୁର ଗାୟତ୍ରୀ ଶକ୍ତିପୀଠର କର୍ମକର୍ତ୍ତା ସହଯୋଗ ମଧ୍ୟ କରିଥିଲେ। ଗୁଣପୁରରୁ ପ୍ରସାଦ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡି ଜିଲ୍ଲା ସାନ ଛତରଙ୍ଗଠାରେ ଟ୍ରାକ୍ଟର ଓଲଟି 6 ଜଣ ଆହତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ମହୁଲପାଟଣା ଇନ୍ଦ୍ରାବତୀ ମୁଖ୍ୟ ରାସ୍ତାର ସାନ ଛତ୍ରାଙ୍ଗଠାରେ ସିମେଣ୍ଟ ଓ ରଡ୍ ଥିବା ଟ୍ରାକ୍ଟର ଓଲଟି ଯାଇଥିବା ବେଳେ ଭୋବଡ଼ା ପାଦରକ ଗାଁର ଦେବକୀ ବେରୁ, ନୀଲା ମାଝୀ, ଅଟାଇ ମାଝୀ ଓ ଫୁକିଜାଲ ଗାଁର ରତ୍ନା ମାଝୀ, ସୁମିତ୍ରା ମାଝୀ କୋରାପୁଟର ମୁଖ୍ୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୁଖିଗୁଡ଼ାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ବନ ମହୋତ୍ସବ ସପ୍ତାହ ପାଳନ ଅନୁଷ୍ଠିତ ହୋଇଯାଇଛି। ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ HDFC bank ପକ୍ଷରୁ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ବାଲିଯାତ୍ରା ପଡ଼ିଆଠାରେ ଏହି ଅବସରରେ ଅନୁଷ୍ଠିତ ଏକ ସଭାରେ ଯୁବ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସାଂସଦ କୁଳମଣି ସାମଲ, SP ପ୍ରକାଶ ଆର୍, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ଓଲିଉଡ ଆକ୍ଟର ସମ୍ବିତ ଆଚାର୍ଯ୍ୟ, ସସ୍ମିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସାଇକେଲ ରାଲିରେ ଦୁଇଟି ପର୍ଯ୍ୟାୟରେ 3000ରୁ ଉର୍ଦ୍ଧ୍ୱ ଛୋଟ ପିଲା ଓ ଯୁବକ ଭାଗ ନେଇଥିଲେ। ପ୍ରତ୍ୟେକ ବର୍ଷ ଏହିଭଳି ସଚେତନତା କାର୍ଯ୍ୟକ୍ରମ ପାରାଦୀପରେ ଚାଲିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଥିବା ବେଳେ ଏହି ଅବସରରେ ଯୁବ ପରିବେଶବିତ୍ ଅମରେଶ ନରେକ ସାମନ୍ତଙ୍କୁ ସ୍ଥାନୀୟ ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ଜଙ୍ଗଲ ସୃଷ୍ଟି କରିଥିବାରୁ ତାଙ୍କୁ 25,000 ଟଙ୍କା ସହ ପୁରସ୍କୃତ କରାଯାଇଥିଲା।
ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ପାରାଦୀପବାସୀଙ୍କୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆଜି ଶିଳ୍ପୀକରଣ ଯୋଗୁଁ ଏବଂ ସହରାଞ୍ଚଳ ବୃଦ୍ଧି ଯୋଗୁଁ ପରିବେଶ ଯେପରି ଦୂଷିତ ହେବାରେ ଲାଗିଛି, ସେ ଦୃଷ୍ଟିରୁ ଆମେ ଯଦି ଉପଯୁକ୍ତ ପଦକ୍ଷେପ ଠିକ୍ ସମୟରେ ନ ନେବା, ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହୋଇଉଠିବ।
ମୁଁ କହିବି ଯେ ବହୁତ ହି ଖୁସି ଲାଗୁଛି, ଏଇଭଳିଆ ଗୋଟେ କଜ୍କୁ ନେଇକି ପାର୍ଟିସିପେଟ୍ କରିଛି ମୁଁ। ଆଉ ବହୁତ ହି ବଢ଼ିଆ କଜ୍, ଗ୍ରୀନେଥନ୍ ଫର୍ ଏ ସାଇକେଲେଥନ୍। ମୁଁ କହିବି ଯେ ଆପଣମାନେ ଦର୍ଶକମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଉପସ୍ଥିତିରୁ ଆପଣମାନେ ଜାଣିପାରୁଥିବେ ଯେ କେତେ ସେମାନଙ୍କର ମନରେ ଦୃଢ଼ ବିଶ୍ୱାସ ରହିଛି ଗୋଟେ କ୍ଲିନ୍ ଆଉ ଭଲ, ମାନେ ଗୁଡ୍ ହେଲ୍ଦି ପାରାଦୀପ କରିବା ପାଇଁ।
ସାଇକ୍ଲୋଥନ୍, ଗ୍ରୀନାଥନ୍ ଜରିଆରେ ପରିବେଶକୁ ସୁରକ୍ଷା ରଖିବା ସମୟ ସହିତ ଏ ଯେଉଁ ଗ୍ଲୋବାଲ୍ ୱାର୍ମିଂ ବଢ଼ୁଛି, ତା ବିଷୟରେ ସଚେତନତା ଲୋକଙ୍କୁ କରିଛନ୍ତି ଏବଂ ନିଜକୁ କେମିତି ଫିଟ୍ ରଖିହେବ ଏବଂ ଏଇ ଦୁଇଟା ଜିନିଷକୁ ସେମାନେ ଗୋଟିଏ ଜାଗାରେ ସିଙ୍କ କରିକି କାର୍ଯ୍ୟକ୍ରମ ପାରାଦୀପରେ କରିଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବନ୍ଦରନଗରୀ ପାରାଦୀପରେ କଳାକନା ବୁଲାଉଥିବା ଦୁଇ ଜଣ ଚୋରକୁ ଗିରଫ କରିଛି ପାରାଦୀପ ପୋଲିସ। ଦୁଇ ଜଣ ଚୋର ହେଉଛନ୍ତି ସନାତନ ନାୟକ ଓ ବିଶ୍ୱନାଥ ନାୟକ। ଏମାନେ ପୂର୍ବରୁ ହାଇୱେ, ବୋଲେରୋ ଭଳି ବଡ଼ ଗାଡ଼ି ଚୋରି କରି ଗିରଫ ହୋଇଥିଲେ। ଗତ କିଛି ଦିନ ହେଲା ଏମାନେ ଜେଲରୁ ବାହାରି ଲୁଟ୍ କରୁଥିବା ପୋଲିସ ପ୍ରକାଶ କରିଛି। ଗତ ରଜ ସମୟରେ ତିର୍ତ୍ତୋଲ ଅଞ୍ଚଳର ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତ ସନାତନ ନାୟକ ଓ ବିଶ୍ୱନାଥ ନାୟକ। ଉଭୟଙ୍କୁ ପାରାଦୀପ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ଦୁଇଟି ଚେନ୍ ଓ ଗୋଟେ ବାଇକ୍ ଜବତ କରାଯାଇଥିବା ASP ପ୍ରକାଶ କରିଛନ୍ତି।
ତିର୍ତ୍ତୋଲ ଗୋବିନ୍ଦପୁର ଅଞ୍ଚଳର ସୁନୀଲ କୁମାର ସ୍ୱାଇଁ ତାଙ୍କ ପରିବାର ସହିତ ଆସିଥିଲେ ବଜାର କୋଲକାତା ମାର୍କେଟିଂ ପାଇଁ। ତାଙ୍କର ଗାଡ଼ିରୁ ଓହ୍ଲେଇକି ସେମାନେ ବଜାର କୋଲକାତାକୁ ଯିବା ବେଳକୁ ବାଟରେ ଦୁଇ ଜଣ ପିଲା ହଠାତ୍ ତାଙ୍କ ସ୍ତ୍ରୀଙ୍କର ବେକରୁ ସୁନା ଚେନ୍କୁ ଛଡ଼େଇ ନେଇକରି ଗୋଟେ ବାଜାଜ ପଲସର ଗାଡ଼ିରେ, ଯିଏ ଆଗରୁ ଜଣେ ଗାଡ଼ି ଷ୍ଟାର୍ଟ କରି ରହିଥିଲା, ତା ଗାଡ଼ିରେ ବସି ସେମାନେ ପଳେଇଗଲେ। ସେ ଖବର ଆମର ଥାନାରେ ପହଞ୍ଚିଲା ପରେ କେସ୍ ହେଇଥିଲା। ଏ ସଂକ୍ରାନ୍ତରେ ଛିନତାଇ କେସ୍ ହେଇଥିଲା। ଆମେ CCTV footage ଦେଖିଥିଲୁ, ଆଉ ଯେହେତୁ ତାଙ୍କର ଝିଅମାନେ ଦେଖିଥିଲେ, ଦୁଇ ଜଣ କଲ୍ପ୍ରିଟଙ୍କୁ ଦେଖିଥିଲେ ସେଠି ସ୍ପଟ୍ରେ, ତାଙ୍କୁ ଆଇଡେଣ୍ଟିଫାଏ କରାଯାଇପାରିଥିଲା। ଆଉ ବହୁତ ପରିଶ୍ରମ ପରେ ତାଙ୍କୁ ଦୁଇ ଜଣ ଯାକ ପୁରୁଣା, ଆଗରୁ ତାଙ୍କ ନାଁରେ ବହୁତ କେସ୍ ଅଛି, ସେ ଦୁଇ ଜଣ ଧରା ହେଇଛନ୍ତି ଆଜି। ଧରା ହେଇକି ତାଙ୍କ ଭିତରୁ ସୁନା ଚେନ୍, ଆମର ଯେଉଁ ଚୋରି ହେଇଥିବା ଚେନ୍, ତା ସହିତ ଅଲଗା ଅଲଗା ପୁରୁଣା କେସ୍ରେ ମଧ୍ୟ ଆଉ ଗୋଟେ ଚେନ୍ ତାଙ୍କଠୁ ରିକଭରି ହେଇଛି। ସେମାନେ ଆଜି କୋର୍ଟକୁ ଫରୱାର୍ଡ଼ ହେଉଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। 15 ଦଫା ଦାବି ନେଇ ଭାରତୀୟ ଜନତା ଦଳ ତରଫରୁ ନର୍ଲା ବ୍ଲକ କାର୍ଯ୍ୟାଳୟ ଘେରାଉ।
15 ଦଫା ଦାବି ନେଇ ଭାରତୀୟ ଜନତା ପାର୍ଟି ତରଫରୁ ନର୍ଲା ବ୍ଲକ କାର୍ଯ୍ୟାଳୟ ଘେରାଉ। ଶୁକ୍ରବାର କଳାହାଣ୍ଡି ଜିଲ୍ଲା ନର୍ଲାଠାରେ ଭାରତୀୟ ଜନତା ପାର୍ଟିର ଶତାଧିକ ନେତା ଓ କର୍ମୀ ନର୍ଲା ଶିଶୁ ମନ୍ଦିରଠାରେ ସଡ଼କ ଶୋଭାଯାତ୍ରାରେ ଆଜି ସ୍ଥାନୀୟ ବ୍ଲକ ଅଫିସ ଘେରାଉ ଉଦ୍ଦେଶ୍ୟରେ ଏକତ୍ରିତ ହୋଇଥିଲେ। ତେବେ ଏଥିରେ ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭବେନ୍ଦ୍ର ପଣ୍ଡା, ଜିଲ୍ଲା ପୂର୍ବତନ ସଭାପତି ଦେବେନ୍ଦ୍ର ମହାନ୍ତି, ନର୍ଲା ଜିଲ୍ଲା ପରିଷଦ ପ୍ରଦୀପ କୁମାର ନାୟକ, କଳାହାଣ୍ଡି ସାଧାରଣ ସମ୍ପାଦକ ଯୁଗଳ ପୋଢ଼, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆର୍ତ୍ତତ୍ରାଣ ମହାପାତ୍ର, ଜିଲ୍ଲା ଉପସଭାପତି ଭାରତ ଭୂଷଣ ସିଂଦେଓ ତଥା ମଦନପୁର ରାମପୁର ମଣ୍ଡଳ ସଭାପତି ଖୁସିରାମ ସାହୁ ପ୍ରଭୃତି ଉପସ୍ଥିତ ରହି ଶାସକ ଦଳର ଅପାରଗତା ବଖାଣିବା ସହ 15 ଦଫା ଯୁକ୍ତି ଦାବିପତ୍ର ନର୍ଲା ବିଡିଓଙ୍କୁ ପ୍ରଦାନ କରିଥିଲେ।
ଖୋଲା ମନରେ ସେମାନେ କିଛି କଥା କହିପାରିବେ, ଚାଷୀ ଠିକ ହିସାବରେ ଚାଷ କରିପାରିବେ। ଗାଁରେ ବିଜଲି ଦରକାର, ଗାଁରେ ପାଣି ଦରକାର, ଗାଁକେ ରାସ୍ତା ଦରକାର, କୌଣସି ପ୍ରକାର ସୁବିଧା ନାହିଁ।
କଳାହାଣ୍ଡିରୁ କାର୍ତ୍ତିକେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଇଡିପି ତାଲିମ ପ୍ରାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଗତକାଲି ଭୁବନେଶ୍ୱର ଇମେଜ ଦ୍ୱାରା ପରିଚାଳିତ 3 ଦିନିଆ ଇଡିପି ଟ୍ରେନିଂର ତାଲିମ ପ୍ରାର୍ଥୀମାନଙ୍କୁ 40 ଜଣଙ୍କୁ ପ୍ରଦାନପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଏପିକଲ ଏମଡି ଏସ୍ ଏସ୍ ଦେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ଓଡ଼ିଶାର ଉଦ୍ୟୋଗୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ସେ କହିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ଆଦିବାସୀ ଗାଁରେ 73 ବର୍ଷ ପରେ ଜଳିଲା ବିଜୁଳି। ନରସିଂହପୁର ବ୍ଲକ ବଡ଼ଭୂଇଁ ଗ୍ରାମ ପଞ୍ଚାୟତର ଭଗବତପୁର ଗ୍ରାମରେ ସ୍ୱାଧୀନତାର 73 ବର୍ଷ ପରେ ବିଜୁଳି ଆଲୋକ ଜଳିଲା। ଏହା ଦେଖି ଗ୍ରାମବାସୀମାନେ ଆତ୍ମହରା ହୋଇଛନ୍ତି। ସ୍ଥାନୀୟ ବିଧାୟକ ଦେବୀ ମିଶ୍ର ଓ ବିଦ୍ୟୁତ ବିଭାଗର କର୍ମଚାରୀ ଏଠାରେ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ କିରୋସିନ ଢାଳି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ।
ରାୟଗଡ଼ା ଜିଲ୍ଲା ପ୍ରଶାସନ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାର ବାସ୍ତବ ଚିତ୍ର। ମହିଳା ଜିଲ୍ଲାପାଳଙ୍କ ମହିଳାଙ୍କ ପ୍ରତି ଦରଦ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକରେ ହୋଇଥିବା ବନ୍ୟା ସର୍ବସ୍ୱ ହରାଇଥିବା ମହିଳା ଶ୍ରୀମତୀ ମମତା ରାଣୀ ସାହୁ ଦୀର୍ଘ ଏକ ବର୍ଷ ଧରି ଅଭିଯୋଗ ପ୍ରକୋଷ୍ଠରେ ଦୁଃଖ ଜଣାଇ ପରେ ଶେଷରେ ଆତ୍ମହରା ହୋଇ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିବାକୁ ଯାଉଥିବା ବେଳେ ପୋଲିସ କିରୋସିନ ଜବତ କରିଥିଲେ। ରାୟଗଡ଼ାରୁ ସ୍ମୃତି ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରେ ଅବ୍ୟବସ୍ଥା ଭିତରେ ଚାଲିଛି ପିଲାଙ୍କ ପାଠପଢ଼ା। ତୃଣମୂଳ ସ୍ତରରେ ଶିକ୍ଷା ଓ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ବିନିଯୋଗ କରିଆସୁଛନ୍ତି। ଏପରିକି ଏହି ଯୋଜନା ଜରିଆରେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ପକ୍କା ଶ୍ରେଣୀ ଗୃହ, ମାଗଣା ପାଠ୍ୟପୁସ୍ତକ, ମାଗଣା ପୋଷାକ, ଶୌଚାଳୟ, ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନସ୍ଥ ନୂଆଗାଁ ପଞ୍ଚାୟତର ଅଜାଣ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ବାସ୍ତବ ଚିତ୍ର ଦେଖିଲେ ଏସବୁ ଯୋଜନା କେତେ ସଫଳ ତାହା ସହଜେ ଅନୁମାନ କରିହେବ। ଏହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 6ଟି ଶ୍ରେଣୀଗୃହ ରହିଛି। ମୋଟ ପିଲା ସଂଖ୍ୟା 48 ଥିବାବେଳେ ଶିକ୍ଷକ ଅଛନ୍ତି ମାତ୍ର 4 ଜଣ। ଆମ ପ୍ରତିନିଧି ଦିନ 11ଟା 30 ମିନିଟ୍ ସମୟରେ ପହଞ୍ଚି ଦେଖିବାକୁ ପାଇଲେ 2 ଜଣ ଶିକ୍ଷକ ଆସିନାହାନ୍ତି, ଯାହାଫଳରେ ଗୋଟିଏ ପ୍ରକୋଷ୍ଠରେ ଚାଲିଛି 2ଟି ଶ୍ରେଣୀର ପାଠପଢ଼ା। ସ୍କୁଲ ଅଛି, ଶିକ୍ଷକ ଅଛନ୍ତି, ପିଲା ଆସୁଛନ୍ତି ଓ ମଧ୍ୟାହ୍ନ ଭୋଜନ ପାଇଁ ଖାଦ୍ୟ ବି ଆସୁଛି, ହେଲେ ଶିକ୍ଷାଦାନ ପାଇଁ ଶିକ୍ଷକ ଆସୁନାହାନ୍ତି ଠିକ୍ ସମୟରେ। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ମହନ୍ତଙ୍କୁ ପଚାରିବାରୁ କହନ୍ତି, ମୁଁ ବାରମ୍ବାର ସମସ୍ତ ଶିକ୍ଷକଙ୍କୁ କହିଛି ଠିକ୍ ସମୟରେ ଆସିବାକୁ, କିନ୍ତୁ ମୋ କଥା କେହି ଶୁଣୁନାହାନ୍ତି। ତେବେ ମୁଁ ସିଆରସିସିଙ୍କୁ ଏ ବାବଦରେ ଜଣାଏ ବୋଲି କହିଛନ୍ତି।
କେତେ ଜଣ ଅଛନ୍ତି ଷ୍ଟାଫ୍?
4 ଜଣ।
ତ ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ 2 ଜଣ ଅଛନ୍ତି, ଆପଣ ଅଛନ୍ତି ଆଉ ଜଣେ ଷ୍ଟାଫ୍ ଅଛନ୍ତି। ଆଉ 2 ଜଣ କାହିଁ ନଥିବା କାରଣ?
ଆସିନାହାନ୍ତି।
ତ ବର୍ତ୍ତମାନ ଟାଇମ୍ ହେଲାଣି 11ଟା।
ଆଜ୍ଞା, ପହଞ୍ଚି ନାହାନ୍ତି।
ତ ଏ ବାବଦରେ ଆପଣଙ୍କୁ ସେମାନେ ଆପ୍ଲିକେସନ୍ ଦେଇଛନ୍ତି?
ନା।
ସେ 2 ଜଣଙ୍କ ନାମ କ'ଣ?
ଏସ୍ କେ ତାମିଜୁଦ୍ଦିନ, ଏସ୍ କେ ତାମିଜୁଦ୍ଦିନ।
ଆଉ ଜଣେ?
ରାମଦାସ ବାସ୍କେ, ସେ ଅଲଜିକ ଟିଚର।
ତ 2 ଜଣ ଆସିନଥିବାକୁ ନେଇ ଆପଣ ଏତେ ଲେଟ୍ ହେଲାଣି, ଉପସ୍ଥିତ ଅଧିକାରୀଙ୍କ ବା ବିଓ ଅଫିସକୁ ଯୋଗାଯୋଗ କଲେଣି?
ନା, କରିନି। 11ଟା ସୁଦ୍ଧା ମୁଁ ଅପେକ୍ଷା କରିଛି।
ତ 11ଟା ତ ପାରିଲାଣି।
ଆଜ୍ଞା।
ତ ତାଙ୍କ ଭିତରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଆପ୍ଲିକେସନ୍ ତ ଦେବା କଥା।
ଆପ୍ଲିକେସନ୍ ତ ପ୍ରଥମେ ଏବେ ନିୟମ ହେଇଛି, ଆଗେ ବିଓ ଅଫିସରେ ଦେବେ। ବିଓ ଅଫିସରୁ ଗ୍ରାଣ୍ଟେଡ୍ ହେଲା ପରେ ଆପଣ ପାଖରେ
ସେଟା ହେଡ଼ମାଷ୍ଟର ବିଓ ଅଫିସରେ ଗ୍ରାଣ୍ଟେଡ୍ କରିକି ସେ ଛୁଟିରେ ରହିବ। କିନ୍ତୁ ଜଣେ ଆସିଷ୍ଟାଣ୍ଟ ସେ ହେଡ଼ମାଷ୍ଟରକୁ ଜଣେଇକି
ଜଣାଇବା ରହିବା କଥା। ତ ସେ ରହିନାହାନ୍ତି, ମନ ଇଚ୍ଛା ରହିଯାଇଛନ୍ତି।
ନା।
ଅନ୍ୟପଟେ ଘାଗରା ନୂତନ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ରହିଛି। ଜଣେ ଅଲୌକିକ ଶିକ୍ଷୟିତ୍ରୀ ଅଛନ୍ତି। ଏହି ସ୍କୁଲରେ ପ୍ରଥମ ଶ୍ରେଣୀରେ ଜଣେ, ଦ୍ୱିତୀୟରେ ନାହିଁ, ତୃତୀୟରେ 3 ଜଣ, ଚତୁର୍ଥରେ 3 ଜଣ ଓ ପଞ୍ଚମ ଶ୍ରେଣୀରେ 3 ଜଣ ପିଲା ଅଛନ୍ତି। ଏହି ସ୍କୁଲରେ ପ୍ରଥମ ଶ୍ରେଣୀରେ ଜଣେ ପିଲା ଥିଲାବେଳେ ଦ୍ୱିତୀୟରେ କେହି ନାହାନ୍ତି, ତୃତୀୟରେ 3 ଜଣ ଓ ଚତୁର୍ଥରେ 3 ଜଣ ଓ ପଞ୍ଚମରେ 3 ଜଣ ପିଲା ଅଛନ୍ତି। ଗୋଟିଏ ପ୍ରକୋଷ୍ଠରେ ଚାଲିଛି 5ଟି ଶ୍ରେଣୀ। ପାଠପଢ଼ା ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରେଣୀ ଭିତରେ ଫୋନ୍ରେ କଥା ହେଉଥିବା ଦେଖିବାକୁ ମିଳିଥିଲା। ନିୟମ ଅନୁଯାୟୀ ପାଠପଢ଼ା ସମୟରେ ଫୋନ୍ରେ କଥା ନହେବା ଓ ଫୋନ୍ ଶ୍ରେଣୀ ଭିତରକୁ ନ ଆଣିବା ପାଇଁ କଡ଼ା ନିୟମ ଥିବାବେଳେ ଏଠାରେ ଏହା ଦେଖିବାକୁ ମିଳିନଥିଲା। ଏ ବାବଦରେ ପ୍ରଧାନ ଶିକ୍ଷୟିତ୍ରୀ ସତ୍ୟଭାମା ମହନ୍ତଙ୍କୁ ପଚାରିବାରୁ କହନ୍ତି, ମୋର ଭୁଲ ହୋଇଛି, ପରବର୍ତ୍ତୀ ସମୟରେ ଆଉ ହେବ ନାହିଁ। ଅନ୍ୟପଟେ ବିଦ୍ୟାଳୟରେ ଥିବା ଶୌଚାଳୟ ଲଟା ବୁଦା ମଧ୍ୟରେ ଥିବା ସହିତ ଶୌଚାଳୟରେ ସାବୁନ କି ପାଣିର ବ୍ୟବସ୍ଥା ନଥିବା ଦେଖିବାକୁ ମିଳିଥିଲା। ବାଧ୍ୟ ହୋଇ ଛୋଟ ଛୋଟ ପିଲାମାନେ ଲଟା ବୁଦାକୁ ଯାଉଛନ୍ତି। ସରକାର ଶୌଚାଳୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ପିଲାଙ୍କ କାମରେ ଆସୁନାହିଁ। ଏହି ଦୁଇଟି ସ୍କୁଲର ସମସ୍ୟାକୁ ନେଇ ମୋରଡ଼ା ଏବିଇଓ ରମାକାନ୍ତ ମହାନ୍ତିଙ୍କୁ ପଚାରିବାରୁ କହନ୍ତି, ମୁଁ ଚିଠି କରି ଉତ୍ତର ମାଗିବି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାର ଏମ୍ଆଇ ଡିଭିଜନ କାର୍ଯ୍ୟାଳୟରେ ଅତ୍ୟଧିକ ପିସି କାରବାରକୁ ନେଇ କଣ୍ଟ୍ରାକ୍ଟରମାନଙ୍କ ମଧ୍ୟରେ ଅସନ୍ତୋଷ। ରାୟଗଡ଼ା ଏମ୍ଆଇ ଡିଭିଜନ କାର୍ଯ୍ୟାଳୟର ଜେଇମାନେ ପ୍ରତ୍ୟେକ କାମ ବାବଦକୁ ଅତ୍ୟଧିକ ପିସି ଦାବି କରି ବିଲ୍ କରୁନଥିବା କଣ୍ଟ୍ରାକ୍ଟରମାନେ ସ୍ଥାନୀୟ ଏଜିଙ୍କଠାରେ ବିକ୍ଷୋଭ କରିଥିଲେ। ବିଶ୍ୱସ୍ତ ଖବରରୁ ଜଣାପଡ଼ିଛି ଯେ କେସିଙ୍ଗପୁର ବ୍ଲକରେ ହାତୀମୁଣ୍ଡା ପଞ୍ଚାୟତଠାରେ 1 କୋଟି 51 ଲକ୍ଷ ଟଙ୍କାର କେନାଲ କାମ ପର୍ଯ୍ୟାୟକ୍ରମେ ସରିଯାଇଥିଲେ ହେଁ ଦାୟିତ୍ୱରେ ଥିବା ଜେଇ ମହୋଦୟ ବିଲ୍ କରୁନଥିବା ପଛର କାରଣ ଉଦ୍ଦେଶ୍ୟ କ'ଣ ରହିଛି ବୋଲି ପ୍ରଶ୍ନ କରିଥିଲେ। କେସିଙ୍ଗପୁର ବ୍ଲକର କୌଣସି କାର୍ଯ୍ୟକୁ ପରିଦର୍ଶନ ନ କରି ପିସି ନେଇ ବିଲ୍ କରିବା ସହ ନିଜ ଶଳାଙ୍କ ହାତରେ ଯାବତୀୟ ନଥିପତ୍ର ମୁଖ୍ୟ କାର୍ଯ୍ୟାଳୟକୁ ପଠାଉଥିବା କଣ୍ଟ୍ରାକ୍ଟର ସଂଘର ସଭାପତି ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିବା ସହ ଜେଇଙ୍କ କାର୍ଯ୍ୟକୁ ସିବିଆଇ ତଦନ୍ତ କଲେ ଅଧିକ ଦୁର୍ନୀତି ପଦାକୁ ଆସିବ ବୋଲି ଅଭିଯୋଗ ହୋଇଛି। ରାୟଗଡ଼ାରୁ ଅନୁବ୍ରତ ବାରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟଠାରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଉମରକୋଟର ବହୁ ପ୍ରତୀକ୍ଷିତ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଉପସ୍ଥିତ ରହି ଏହି ଅଦାଲତକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଉମରକୋଟ ଓକିଲ ସଂଘ ଦ୍ୱାରା ଆୟୋଜିତ ସଭାରେ ବିଚାରପତି ଶ୍ରୀ ରଥ ଯୋଗଦେଇ ମହକିଲଙ୍କ ମୁହଁରେ ହସ ଫୁଟାଇବା ଓକିଲଙ୍କ ଦାୟିତ୍ୱ ବୋଲି କହିଥିଲେ। ଓକିଲ ସଂଘର ସଭାପତି ପ୍ରଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓକିଲମାନେ ଭୋଗୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସମସ୍ୟାର ସମାଧାନ ନେଇ ସଂଘ ପକ୍ଷରୁ ହାଇକୋର୍ଟ ବିଚାରପତିଙ୍କୁ ଏକ ସ୍ମାରକୀ ପତ୍ର ପ୍ରଦାନ କରାଯାଇଥିଲା। ହେଲେ ଅତିଶୀଘ୍ର ଏହିସବୁ ସମସ୍ୟାର ସମାଧାନ କରାଯିବ ବୋଲି ବିଚାରପତି ଶ୍ରୀ ରଥ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅଦାଲତକୁ ପୂର୍ଣ୍ଣକ୍ଷମ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ସ୍ଥାନୀୟ ଗାନ୍ଧୀ ଛକଠାରୁ ଜଷ୍ଟିସ୍ ଶ୍ରୀ ରଥଙ୍କୁ ଓକିଲ ସଂଘର ସଦସ୍ୟମାନେ ବାଜା ବାଣ ସହିତ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଜଜ୍ ରାଜେନ୍ଦ୍ର ପାଣିଗ୍ରାହୀ ଉପସ୍ଥିତ ରହି ଖୁବ୍ ଶୀଘ୍ର ଚନ୍ଦାହାଣ୍ଡିଠାରେ ମାଜିଷ୍ଟ୍ରେଟଙ୍କ ଅଦାଲତ ଆରମ୍ଭ କରାଯିବ ବୋଲି ସୂଚନା ଦେଇଥିଲେ। ଏହାଛଡ଼ା କାର୍ଯ୍ୟକ୍ରମରେ ଓଡ଼ିଶା ବାର୍ କାଉନସିଲ୍ ସଦସ୍ୟ ଶ୍ରୀ ବିଷ୍ଣୁ ପଣ୍ଡା, ଜୟପୁର ଓକିଲ ସଂଘ ସଭାପତି ବୀରେଶ ପଟ୍ଟନାୟକଙ୍କ ସହ ଓକିଲମାନେ ଯୋଗଦେଇ ଅତିରିକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ଜଣାଇଥିଲେ। ନବରଙ୍ଗପୁର ଏକ ଆଦିବାସୀ ପ୍ରବଣ ପଛୁଆ ଜିଲ୍ଲା ହୋଇଥିବାରୁ ଏଠାରେ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ବରିଷ୍ଠ ଓକିଲ ରାମ ନାୟକ, ଶ୍ରୀନିବାସ ପଟ୍ଟନାୟକ, ଝାଡ଼େଶ୍ୱର ମହାନ୍ତି, ଅର୍ଜୁନ ନାୟକ ପ୍ରମୁଖ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ କରୁଣାକର ରାଇକା, ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅନିଲ କୁମାର ଦତ୍ତ, ବରିଷ୍ଠ ଦେୱାନୀ ବିଚାରପତି ସ୍ମୃତିରେଖା ବାରିକଙ୍କ ସହ ଉମରକୋଟ ଓକିଲ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଚିତ୍ରଙ୍ଗଦା ସ୍ୱୟଂ ସହାୟିକା ଗୋଷ୍ଠୀ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ବାଲସି ଗ୍ରାମ ପଞ୍ଚାୟତରେ କୃଷି ଅଧିକାରୀଙ୍କ ଦ୍ୱାରା ଚାଷୀମାନଙ୍କୁ ମୁଗ ବଣ୍ଟନ। 15 ଦଫା ଦାବି ନେଇ ଭାରତୀୟ ଜନତା ଦଳ ତରଫରୁ ନର୍ଲା ବ୍ଲକ କାର୍ଯ୍ୟାଳୟ ଘେରାଉ। ପଦ୍ମପୁରରେ ପରିବେଶର ସୁରକ୍ଷାକୁ ନେଇ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଉମରକୋଟଠାରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।